ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ଗୋଟେ କଥା, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓ ଗୁଡ଼ିକୁ ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ, ସେୟାର ଏବଂ ଲାଇକ୍ କରିବେ। ଆରମ୍ଭ କରିବେ ଚାଲନ୍ତୁ ଆଜିର ବ୍ଲଗ୍। କ'ଣ କରୁଛୁ ମୁହଁରେ ମାମା? ମାମା କ'ଣ କରୁଛୁ ମୁହଁରେ? ଦେଖା ଟିକେ ମୁହଁଟା ଦେଖା, କେମିତି ମେକଅପ୍ ହେଇଛି ଦେଖା। ଦେଖା ଟିକେ, ଏପଟେ ବୁଲ ଟିକେ। ରକ୍ତ ପିଇବୁ କାହାର? କେମିତି ମେକଅପ୍ ହେଇଛି ଦେଖା, ଏପଟେ ବୁଲା, ଆରପଟେ ବୁଲା। ୱାଓ, କେତେ ବଢ଼ିଆ ହେଇଛି ମୋ। ଦେଖନ୍ତୁ ସାଙ୍ଗମାନେ, ବାପ ଝିଅ ଯାଇଥିଲେ ମାଛ ଆଣିବାକୁ। ଏତେବେଳେ ଯାଏଁ କ'ଣ କରୁଥିଲ?
2 ଘଣ୍ଟା କାଟିକି ଦେଲା ଆଉ।
ହୁଁ, କାଇଁ ଏକାଥରେ ସବୁ ନେଇକି ଆଇଲ? ତ 10ଟା ବାଜିଲାଣି। ହଁ,
ମୁଁ କ'ଣ କରିବି?
କିଏ କରିବ?
ଏଟିଏମ୍ରେ ପଇସା ଉଠୁନଥିଲା ଆଉ।
ଉଠୁନା, ତମେ ତ କହିଲ ଟ୍ରାନ୍ସଫର୍ କରିବାକୁ, ତମେ କାଇଁ ଉଠଉଥିଲ?
ଏବେ ଫୋନ୍ ପେ ନାହିଁ।
ମନା କଲା।
ଆଉ 2.5 କିଲୋ କାଟା ଦେଇଦେଲା।
କହିଲ ସେଦିନ ଏମିତିଆ ଦେଇଥିଲୁ।
ଗଡ୍ ବ୍ଲଡ।
ପାତ୍ରରୁ ପାଣିକୁ ଡ୍ୟାସ୍ ଦ୍ୱାରା କଢ଼ାଯାଏ। କାହା ଦ୍ୱାରା କଢ଼ାଯାଏ? ମାମୁନୁର ଏଇ ଦେଖ ଦେଖ, ସେଠି ଇଟିଲିଟା ଚିରି ଦେଲାଣି, ତରକାରୀଟା ଚିରି ଦେଲାଣି।
ମୁଁ ବ୍ରଶ ହିଁ କରିନି ମାମା।
ଧୋଇଲା ବେଳକୁ କେତେ ସମୟ ଲାଗିବ କହିଲ?
15 ମିନିଟ୍।
ଠିଆ ହେଇଛି ମାଛ।
ଦେଖିକି ଆଁ ଆଁ କରୁଥିଲା। ମୁଁ ମାଛକୁ ବର୍ତ୍ତମାନ ଭଲ ଭାବରେ ଧୋଇକି ତା ଦେହରେ ଲୁଣ, ହଳଦୀ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଇକି ମ୍ୟାରିନେଟ୍ କରିକି ରଖିବି। ଦେଖନ୍ତୁ, ବର୍ତ୍ତମାନ ମାଛଟା ଭଲ ଭାବରେ ମୁଁ ଗୋଳେଇକି ଥୋଇ ଦେଇଛି। ଗୋଟେ କଥା ହେଲା, ଆପଣ ସବୁବେଳେ ମାଛ ଧୋଇଲା ପରେ ହାତକୁ ଭଲ ଭାବରେ ଲେମ୍ବୁରେ ମକଚିକି ଧୋଇଲେ ତା'ର ଯେଉଁ ଆଇଁଷ ଗନ୍ଧଟା ଥାଏ ଆଉ ହାତରେ ସେ ଗନ୍ଧଟା ରୁହେନି। ସାଙ୍ଗମାନେ, ମାଛ ତ ମ୍ୟାରିନେଟ୍ ହେଉଛି, ମୁଁ ଯାଉଛି ତା ଭିତରେ ଅଲଗା କାମ ସାରିଦେବି। ମାଛ ଛାଣିଲା ବେଳେ ପୁଣି କଥା ହେବି। ଯାଉଛି ଟିକେ ଖାଇଦେବି। ଆଜି ହେଇଛି ପିଆଜ ଆଉ ଜିରା ଲଙ୍କା ହେରିକା ପଡ଼ିକି ପିଠା କରିଛି। ଦେଖନ୍ତୁ, ମୁଁ ଖାଇବି ଆଉ ଖାଇସାରିକି କଥା ହେଉଛି। ଆଜ୍ଞା।
ମତେ ଗୋଟେ ଦଉନି କରିବାକୁ।
ହାଇ କରିଦେଲୁ, ହାଇ।
ହାଏ, ମତେ ଗୋଟେ କରିବାକୁ ଦଉ।
ଦେଖନ୍ତୁ, ମାଛ ଛଣା ହେଇକି ଥୁଆ ହେଇଛି ଆଉ ମାଛ ପଡ଼ିଛି ଛଣା ହେବା ପାଇଁ। ଜାଣିଛନ୍ତି ତ କାଲିଠାରୁ ବର୍ଷା କେତେ ଜୋରସେ ହେଉଛି, ଚାରିଆଡ଼େ ପୁରା ପାଣି ସନ୍ତସନ୍ତ ହେଉଛି।
ବର୍ଷା ଦିନଟା ଯେତିକି ଭଲ, ବହୁତ ଖରାପ ମଧ୍ୟ। ଥଣ୍ଡା ଲାଗୁଛି ଅବଶ୍ୟ, ହେଲେ ଚାରିଆଡ଼େ ଯେଉଁ ଅସନା ମସନା ହେଉଛି, ସେଥିପାଇଁ କି ଭଲ ଲାଗୁନି। ସବୁ କାମ ସରିଲାଣି ଆମର। ବର୍ତ୍ତମାନ ମାଛ ତରକାରୀ ବସିଛି, ଚାଲନ୍ତୁ ଦେଖିବା ମାଛ ତରକାରୀ। ଆଜି ଗୋଟେ ଅଲଗା ପ୍ରକାରର ମାଛ ତରକାରୀ ହେଉଛି, ଯେଉଁଥିରେ କି ବେସର ଦିଆ ହେଇକି, ଯେଉଁ ସୋରିଷ ମସଲା ଦିଆ ହେଇକି, ଖଟା ଦିଆ ହେଇକି ହେବ। ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ତରକାରୀ ହେଇସାରିଲା ବେଳକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜି ସାଧା ପିଲା କ'ଣ ଖାଇବ। ଦେଖିବା ତମ ସାଧା ପିଲା ଆଜି କ'ଣ ଖାଇବ? ସାଧା ପିଲା କ'ଣ ଖାଇବ?
ଆଜି ଭେଜ ବିରିୟାନୀ ଖାଇବି।
ସବୁଦିନ ଖାଲି ଭେଜ୍ ବିରିୟାନୀ ଖାଇବୁ?
ହଁ।
କେ?
ତମେ କଣ ସବୁ ବୁଧବାର ଆଉ ସବୁ ଶୁକ୍ରବାର, ସବୁ ରବିବାର ଖାଲି ଆଇଁଷ ଖାଇବ?
ଆଉ?
ହଁ, ଆଉ ନା।
ପାଠ ପଢ଼ା ନାହିଁ?
ପଢୁଛି ବା।
ପଢୁଛ?
ଦେଖୁନ।
ଦେଖି, କାହିଁ ଦେଖାଯାଉନି ତ। କ'ଣ ପଢୁଛ? କ'ଣ ପଢୁଛ?
SST।
ତମେ କ'ଣ ପଢୁଛ?
ମ୍ୟାଥ୍।
ମ୍ୟାଥ୍। ମୁଁ ଏକା ସାଙ୍ଗରେ ଦୁଇଟା କାମ କରୁଛି। ଏଠି ଆଙ୍କୁ ପଢ଼ଉଛି, ସେପଟେ ରୋଷେଇ କରୁଛି। ମୁଁ ଯଦି ଉଠିକି ପଳାଉଛି ରୋଷେଇ ପାଖକୁ, ସେମାନେ ବି ଦୌଡ଼ିକି ଯାଉଛନ୍ତି ମୋ ପଛରେ, ରୋଷେଇ ଘରେ ଛିଡ଼ା ହେଇଯାଉଛନ୍ତି। ଆଙ୍କ ମୁହଁକୁ ଚାହିଁକି ବସିଲେ ପାଠ ପଢ଼ିବେ, ନହେଲେ ପାଠ ପଢ଼ିବେନି। ଏଇଆ ତ। ଆଉ ଝିଅ ତ ଟ୍ୟୁସନ୍ ଯାଇଛି, ସେ ଆସିଲେ ତାକୁ ଦେଖେଇବି। ଦେଖନ୍ତୁ ପିଲାମାନେ, ଆମର ଏ ଦି ଭାଇ ବହୁତ ଷ୍ଟାଇଲିଷ୍ଟ ଅଛନ୍ତି। ଆଙ୍କର କାନ ଫୋଡ଼ିବାକୁ ବହୁତ ଇଚ୍ଛା। ଦେଖନ୍ତୁ କେମିତି କାନରେ ସେ ଲଗେଇକି ବୁଲୁଛନ୍ତି। ଆଉ ଜଣେ ଦେଖନ୍ତୁ। Both are very stylish person.
Person ନୁହେଁ, child.
Wow, sorry Shaktimaan. ହେଲା।
ଭିଡ଼ ନଥିବ ସେଗୁଡ଼ା।
ଶୁଭୁନି, କ'ଣ କହୁଛୁ? ଜୋରେ କହ।
ମୁଁ କିଛି କହୁନି।
କି ଖାଇବା?
ଦେଖ ଅଛି କି ନାହିଁ।
ମୁଁ କିଛି କହୁନି।
ଖଟି ଗୋଟେ ହଉଛି ଆଉ ନା? ନା ମୌନବ୍ରତ? ହେଁ, ବିରିୟାନୀ ଆସିନି ବୋଲି ଭୋକ କଲାଣି ବୋଲି ମୌନବ୍ରତ କରୁଛୁ ହେଇ?
ମାଇଁ ବିରିୟାନୀ କରିଥିଲା, ନେଇନି।
ତମ ଭଳିଆ ଚୁଙ୍ଗୁଡି, ବେକାର ଚୁଙ୍ଗୁଡି ଆଣନ୍ତିନି ହେଲା। ମୋ ଅଜା ଭଲ ଚୁଙ୍ଗୁଡି ଆଣନ୍ତି, ବେଶୀ ଗନ୍ଧାଏନି।
ତାପରେ?
ତାପରେ ସେ ମାସ୍କ ବି ପିନ୍ଧୁଥିଲେ। ମାସ୍କ ବି ପିନ୍ଧୁଥିଲେ। ମୋ ଅଜା ଭଲ ଚୁଙ୍ଗୁଡି ଆଣନ୍ତି, ସଡା ଚୁଙ୍ଗୁଡି ଆଣନ୍ତି।
ତା ମାନେ ତୁ କହୁଛୁ ଆମର ପନ ସଡ଼ା ଚିଙ୍ଗୁଡ଼ି ଆସିଥିଲା?
ହଁ, ଆସିଥିଲା। ସେଇଥିପାଇଁ ଏତେ ଗନ୍ଧ।
ତୁ କେମିତି ଜାଣିଲୁ ସଡ଼ା ଚିଙ୍ଗୁଡ଼ି ବୋଲି? ଖାଇଥିଲୁ ତା ମାନେ ଲୁଚେଇକି ଗୋଟେ?
ଗୋଟେ ଯେତେ ସରିବ ସେତେ ଟେଷ୍ଟି।
ଖାଇନି। ସେ ଚୁଙ୍ଗୁଡିଟା ସେଇଥିପାଇଁ ଗନ୍ଧ ହଉଥିଲା।
ନାଇଁ, ତୁ ତା ମାନେ ଖାଇଛୁ, ଚିଙ୍ଗୁଡ଼ି ଖାଇଛୁ ଲୁଚେଇକି ତାହେଲେ?
ଖାଇନି। ଯୋଉଟା ବେଶୀ ଗନ୍ଧ ହୁଏ ସେଇଟା ଛଡା ଚୁଙ୍ଗୁଡି।
ଆଇଛୁ ଆଉ।
ତମେ ଆଇଛ ନା ଛଡା ଚୁଙ୍ଗୁଡି।
ଛଡା ଚୁଙ୍ଗୁଡି।
ମାନେ ଏମିତି କଜିଆ କରୁଛୁ ମୋ ସାଙ୍ଗରେ? ହେଁ?
ତମେ ଆଇଁଷ ଦିନ, ତମେ ଆଇଁଷ ଦିନ ବିଲେଇ ହବାର ମୁଁ ଉପରେ।
ଆକ୍ଚୁଆଲି ରାଗଟା କୋଉଠି? ଆକ୍ଚୁଆଲି ରାଗଟା କୋଉଠି ତୋର?
ଆଜି ରୁଟି ଜଲ୍ଦି କରିଦେବେ, ମୁଁ ଯିବି।
ମୁଁ ରାଗି।
ଆକ୍ଚୁଆଲି ପିଲାଟା କ'ଣ କହୁଛି ମୁଁ କିଛି ବୁଝିପାରୁନି।
ଥାଉ ଥାଉ, ବାପା ଆସନ୍ତୁ ଦବୁ।
ମୁଁ ଡକ୍ଟର।
ଅଙ୍କିତ, ଅଙ୍କିତ, ଅଙ୍କିତ ମା, ବିରିୟାନୀ ଆଇଲା।
1ଟା ବେଳୁ ଆରମ୍ଭ ହବ।
ବିରିୟାନୀ ଆସିଲା, ଆସିଲା। କ'ଣ ଟିଫିନରେ ନେଇକି ଆଇଛ? ହାଁ, କ'ଣ ଖାଇପାରିଲାନି?
କହିଲା ଖାଇଦେଇକି ଯାଅ, ଖାଇଦେଇକି ଯାଅ, ମତେ କହିଲା।
ହଁ।
ମୁଁ ଖାଇକି କଣ ଯିବି, ଦେଇଦିଅ। କହିଲା କଣ ଦେବି? ମୁଁ ଖଣ୍ଡେ ଦେଲେ ବି ସେ ଆଳୁ ଝୋଳ ଦେଲେ ବି ସେ ସୁଆଦ।
ଯାହା ଦେଇଥାନ୍ତ ଖାଇବାକୁ ସେଇଆ ଦିଅ। କ'ଣ ଖାଇଲୁ ମା?
ତୁ କଣ ଏତେବେଳୁ ଜାଗା ନଥିଲା, ତୁ ଏଇଠି ଜାଗାରେ ଦେଇଥିଲୁ ବେସନ ବସ୍ତା।
କାହିଁକି ବା?
କ'ଣ ଖାଇଲୁ? ଯଦି ଏମିତି ମୁହଁଟା କାହିଁ କରୁଛୁ? କ'ଣ ହେଇଛି କ'ଣ?
ସେ ଗାଡି ମୁଁ ଆସିଥାନ୍ତି।
ଗାଡି।
ହେଲା, ବାପାଙ୍କୁ କହିଲୁ ଗାଡ଼ି ଆଣିବାକୁ, ବାପା କ'ଣ କହିଲେ?
ନା କହିଲେ।
ତୁ କେତେ କିଲୋମିଟର ଯାଇଥିଲୁ କି? ରୁଟି ଖାଉଛି। କ'ଣ ଆଣିଲୁ?
ଜାଣିଛି।
ମାଛ ଦେଖୁନୁ।
ମାଛ ଲାଞ୍ଜ।
ମଟନ।
ମଟନ।
ହୁଁ।
ମଟନ ଆମର ହେଇନଥିଲା, ଆମର ଜଣେ ଯା ପଠେଇଥିଲେ। ଆମର ଖାଲି ମାଛ ତରକାରୀ ହେଇଥିଲା।
ମିଛ ମିଛ ମିଛ।
ଆସ ଆସ।
ସମସ୍ତେ ଖାଇସାରିଛନ୍ତି, ମୁଁ ଏକଲା ବସିକି, ମୋ ପୁଅ ବସିକି ମୁଣ୍ଡ ଚୋବଉଛି। ଆମେ ଖାଉଛୁ ଆଉ ଖାଇସାରିଲେ କଥା ହେବା, ବାଇ। ହୁଁ, କେମିତି କେମିତି ହସ?
ସରିଗଲାଣି।
ହସ କେମିତି? ତମକୁ ଦିଆ ହେଇନଥିଲା କହୁନ, ଖାଲି ଥାଳି ଦିଆହେଇଥିଲା।
ବିକୃତି ମୁହଁ କରିକି ଆସୁଛନ୍ତି।
ଯୋଉ ମଜା।
ହୁଁ, କ'ଣ ହେଇଛି? କ'ଣ ହେଇଛି?
ହୁଁ। ଆଁ।
ଚିକେନ ଖାଉଛୁ? ଚିଙ୍ଗୁଡ଼ି?
ନା, ମୁଁ ବସିଛି ଖାଉଥିଲି
କ'ଣ?
ଖାଉଛି କଣ?
ଆଉ।
ପନିର।
ପନିର।
ବସିଥିଲି, ଚୁଡ଼ା ଭଜା ଆଉ ବାରମଜା ଖାଉଥିଲି।
କ'ଣ ଖାଇବାକୁ ଇଚ୍ଛା ହଉଛି? କ'ଣ ଖାଇବାକୁ ଇଚ୍ଛା ହଉଛି?
ଅଣ୍ଡା।
ଆଉ ଅଣ୍ଡା ଖାଅନି, ଆଉ ପେଟ ଗରମ ହବ। ମାଛ, ଅଣ୍ଡା, ତରକାରୀ ଅଛି, ତାକୁ ଖାଇଦେବ
ମୁଁ ମାଛ ତରକାରୀ କି ରାତିରେ ମୁଁ ଖାଇବ?
ନହେଲେ।
ହ୍ୟାଲୋ, କି ଗ୍ୟାସ୍ ଲୋ ମା।
ରାତି ସାରା ସେଇ ଏକୁଟି ସେଇ ଏକୁଟି ଦଉଥିବ ନା।
ହ୍ୟାଲୋ, କି ଗ୍ୟାସ୍ ଲୋ ମା।
କି ଗ୍ୟାସ୍?
ସାଧା ପଛେ ଖାଇଦବ, କିନ୍ତୁ ମାଛ ତରକାରୀ ଭୁଲରେ ବି ନୁହେଁ।
ଦି
କେମିତି ଜାଣିଲୁ?
ଆଉ ଖାସ କରି ମୁଣ୍ଡ।
କେମିତି ଜାଣିଲୁ?
ଦିପହରେ ଗୋଟେ ପ୍ରକାର।
ତୁ ଖାଇଥିଲୁ କି? ଜାଣିଲୁ କେମିତି ଗ୍ୟାସ୍ ହବ ବୋଲି ଖାଇଲେ?
ନା।
ବାପା ମାମା ମୋର ଭୋଗନ୍ତି, ଖାଇଦିଅନ୍ତି ଲୋଭରେ ତମ ଭଳି।
ହୁଁ, ଆଜି ରାତିରେ କେମିତି ଖାଇବେ?
ଆଜି ରାତିରେ ସାଧା ଖାଇବେ।
ହୁଁ।
ଆମ ରାତିରେ ସବୁବେଳେ ସାଧା ଖିଆ ହବ।
ହୁଁ।
ରାତିରେ ସବୁବେଳେ ସାଧା।
ହୁଁ।
ଦିନରେ ଯାହା ବିଲା ବିଲେଇ ଖାଉଛନ୍ତି, ଖାଇବା ଖାଆନ୍ତି।
ହୁଁ।
ରାତିରେ କିନ୍ତୁ ମଣିଷ।
ଦିନେ ଦିପହରେ ବିଲେଇ କୁକୁର।
ବିଲେଇ, ଖାଲି ବିଲେଇ ବିଲା।
ଏଇ, କୁଆଡେ ନେଇଯାଉ ସେଟା? ଏଇଟା।
ଶୁଭିଲାନି।
କିଛି କହିବି ନାହିଁ। ସେଠି ପାଠ ଥୁଆ ହେଇନି, ଆଉ କଣ ଥୁଆ ହେଇଛି? ମଶା ମରା ଔଷଧ।
ପାଠଟାକୁ ମଶା ମରା ଔଷଧ ସାଙ୍ଗରେ ତୁ କମ୍ପେୟାର କରୁଛୁ।
ଆଉ କହୁଛ, ମୁଁ ବା କେତେବେଳେ ଥୋଇକି ଆଇଛି, ଦେଖୁନ ସେଇଠି ସେଇଠି।
ଖୋଲିକି ବସୁନୁ ଏଠି। ସେ ବିସ୍କିଟଟା ଫ୍ରିଜ୍ ରଖିଦେଲ।
ଖୋଲିକି ତମେ ପଢଉନ।
ଆଣେ, ସେ ବିସ୍କିଟଟା ଫ୍ରିଜ୍ ରଖିଦିଅ।
ଆଣୁଛି ବିକି।
ଚାଲ ତାହେଲେ ପଢିବା ପାଠ। The moon.
Yes. Eclipses of the moon and the sun. Artificial satellites. In this lesson, you will learn about the surface of the moon, the phases of the moon, eclipses of the moon and the sun. Artificial satellites. We all know around the earth. It is our closest neighbor in space. It is 3,84,000 kilometer away from the earth. ଚାରିଟି ତାରା, ଗୋଟେ ତମେ, ଗୋଟେ ଦିଟା ତମ ଭଉଣୀ, ଆଉ ଗୋଟେ ତମ ଭାଇ।
ପରା।
କୁହନ୍ତି ତମ ବୋଉ।
ତାପରେ?
ତାପରେ ଆଉ କିଛି ନାହିଁ।
ଆକାଶଟା ସାରା ଚାରୋଟି ତାରା, କଣ ତାପରେ?
ଗୋଟେ ତମେ, ଦିଟା ଭଉଣୀ, ତମ ଭାଇ।
ତମ ଭାଇ ପରା।
ତିନିଟା ଭଉଣୀ, ଗୋଟେ ଭାଇ। ମତେ ଦେ, ମତେ ଦେ। ଆକାଶଟା ସାରା ଚାରୋଟି ପାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା।
ଆଜି ତ ଦିନଟା ସରିଯାଇଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଭ୍ଲଗ୍ରେ। ସେତେବେଳେ ଯାଏଁ ମୁଁ ରଶ୍ମି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।